ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲା ନବମ ଶ୍ରେଣୀର ଜୀବବିଜ୍ଞାନ ଜୈବ ବିବିଧତା ବିଷୟରେ। ତ ଜୈବ ବିବିଧତାର ଏହି ପାଠର କିଛି ଅଂଶ ରହିଯାଇଛି ଡିସ୍କସ୍ କରିବା ପାଇଁ, ତେଣୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ସେହିସବୁ ଜିନିଷ ଡିସ୍କସ୍ କରିବି। ଦେଖ, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ଏଠାରେ ଏହାର ଅର୍ଥ ହେଉଛି, ଆମେ ଜାଣିଛୁ ପୃଥିବୀରେ କେବଳ ସ୍ଥଳଭାଗ ନାହିଁ, ସ୍ଥଳଭାଗ ଅଛି, ସ୍ଥଳରେ ମଧ୍ୟ ଅନେକ ପ୍ରକାରର ସ୍ଥାନ ରହିଅଛି, ଯେପରି ପାହାଡ଼, ପର୍ବତ, ନଦୀ, ନାଳ, ହ୍ରଦ, ସମୁଦ୍ର, ମରୁଭୂମି, ଜଙ୍ଗଲ, ଏହିସବୁ ପ୍ରକାରରେ ସ୍ଥଳଭାଗଟି ଡିଭାଇଡ଼ ହୋଇଛି ବା ବିଭକ୍ତ ହୋଇଛି। ତେଣୁ ଏହି ସମସ୍ତ ଜାଗାରେ ମଧ୍ୟ ଯେଉଁ ପଶୁପକ୍ଷୀ ଦେଖାଯାଆନ୍ତି, ସେମାନେ ଏକାପରି ନୁହଁ, ସମସ୍ତଙ୍କର ଭିତରେ କିଛି ନା କିଛି ପୃଥକ ଥାଏ। ତାଙ୍କ ଖାନପାନରେ, ତାଙ୍କ ରହିବାରେ, ତାଙ୍କ ଅଙ୍ଗରେ, ରେଚନ ପ୍ରକ୍ରିୟାରେ, କୋଷରେ, ସମସ୍ତ ଶରୀର ଗଠନରେ ତଥା କାର୍ଯ୍ୟରେ ବିଭିନ୍ନତା ଦେଖାଯାଏ। ସେଥିପାଇଁ ଏଠାରେ କୁହାଯାଇଛି ଯେ ଜୀବଜଗତରେ ଯାହା ସବୁ ପଶୁପକ୍ଷୀ ରହିଛନ୍ତି, ଗୋଟିଏ ସ୍ମଲ୍ ବ୍ୟାକ୍ଟେରିଆରୁ ଆମେ ନେଇକି ଗୋଟିଏ ମଣିଷ ପର୍ଯ୍ୟନ୍ତ କିମ୍ବା ବଡ଼ ହାତୀ ପର୍ଯ୍ୟନ୍ତ ଯାହା ସବୁ ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଅଲଗା ଥାଏ। ଗୋଟିଏ ପରିବେଶର ପଶୁପକ୍ଷୀକୁ ଯଦି ଆମେ ଅନ୍ୟ ପରିବେଶର ପଶୁପକ୍ଷୀ ସହିତ ତୁଳନା କରିବା, ତାହେଲେ ବିଭିନ୍ନତା ଅଧିକ ମାତ୍ରାରେ ଦେଖାଯିବ। ଯେପରି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଠାରେ ତ କୌଣସି ଏକ୍ଜାମ୍ପଲ୍ ଦେଇନାହିଁ, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ତୁମମାନଙ୍କୁ ବୁଝାଇ ଦେଉଛି। ଦେଖ, ଯେମିତି ଆମେ ନର୍ମାଲ୍ ଗୋଟେ ବିୟରକୁ, ଭାଲୁକୁ ଦେଖିବା, ଜଙ୍ଗଲର ଭାଲୁକୁ, ତ ସେ ତା ରଙ୍ଗ ଅଛି କଲା ଆଉ ତା'ର ଖାନପାନ ମଧ୍ୟ ଅଲଗା ଥିବ। କିନ୍ତୁ ସେହି ସମୟରେ ଆମେ ଯଦି ହିମ ଅଞ୍ଚଳର, ଅର୍ଥାତ୍ ବରଫାଞ୍ଚଳର ଗୋଟେ ଭାଲୁକୁ ନେବା, ପୋଲାର ବିୟର ଯାହାକୁ ଆମେ ଇଂରାଜୀରେ କହୁଛୁ, ତ ସେ ଦେଖିବାରେ ମଧ୍ୟ ଅଲଗା ଥିବ, ଧଳା ରଙ୍ଗର ଥିବ, ତା'ର ଖାନପାନ କାର୍ଯ୍ୟ ତଥା ସମ୍ପୂର୍ଣ୍ଣ ଭାବେ କଳା ଭାଲୁଠାରୁ ଅଲଗା ଥିବ। ଏଠାରୁ ଆମେ ଜାଣିଲା ଯେ ଗୋଟିଏ ପରିବେଶର ପଶୁପକ୍ଷୀ ଅନ୍ୟ ପରିବେଶଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ବୋଲି। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୈବ ଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଦେଖ, ଏଠାରେ ମଧ୍ୟ କୁହାଯାଇଛି ଯେ ଆଜି ଯେଉଁ ଆମେ ଜୈବ ବିଭିନ୍ନତା ଦେଖୁଛୁ, ସମସ୍ତ ଜୀବମାନଙ୍କର ବିଭିନ୍ନତା ଦେଖାଯାଉଛି, ଆଜି ଆମେ ଯାହା ଦେଖିପାରୁଛୁ ସବୁ, ସେସବୁ ବିଭିନ୍ନତା କାହିଁକି ହୋଇଛି ଯେ ପୂର୍ବ କୋଟି କୋଟି ବର୍ଷ ଆଗରୁ ଆମ ପୃଥିବୀ ଏମିତି ନଥିଲା। ପୃଥିବୀରେ ଆଉ ମଧ୍ୟ ଅନେକ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଜାତି ବସବାସ କରୁଥିଲେ, କିନ୍ତୁ ସେହି ସବୁ ଜିନିଷ ଆଜି ନାହିଁ। କୋଟି କୋଟି ବର୍ଷ ଆଗରୁ ଜୈବ ପରିବର୍ତ୍ତନ ହୋଇଥିଲା ବା ଜୈବ ବିବର୍ତ୍ତନ ହୋଇଥିଲା। ଜୈବ ବିବର୍ତ୍ତନ ଯାହାକୁ ଆମେ ଇଂରାଜୀରେ କହୁଛୁ ଅର୍ଗାନିକ୍ ଇଭଲ୍ୟୁସନ୍, ଏହାର ଅର୍ଥ ହେଉଛି ଏମିତି କେତେ ଗୁଡ଼ିଏ ପଶୁପକ୍ଷୀ ବା ପ୍ରାଣୀ ଥିଲେ ଆଗରୁ, ଯେଉଁମାନେ ତାଙ୍କ ପରିବେଶରେ କେବଳ ଖାପ ଖୁଆଇ ରହିପାରୁଥିଲେ। କିନ୍ତୁ ଏମିତି ଦିନେ କ'ଣ ହୋଇଥିଲା ଯେ ହାଇ ଟେମ୍ପରେଚରରୁ କିମ୍ବା ଆମର କ୍ଲାଇମେଟିକ୍ କଣ୍ଡିସନ୍, ଯାହାକି ଆମେ କହୁଛୁ କେତେକ ପ୍ରାକୃତିକ ପରିବର୍ତ୍ତନରୁ ତଥା ପ୍ରାକୃତିକ ବିପର୍ଯ୍ୟୟରୁ କେତେକ ପ୍ରାଣୀ ସେମାନେ ଏହି ପରିବେଶ ସହିତ ଖାପ ଖୁଆଇ ରହିପାରିଲେ ନାହିଁ ଆଉ ଧୀରେ ଧୀରେ ସେମାନେ ବିଲୁପ୍ତ ହେବାକୁ ଲାଗିଗଲେ ଆଉ ନୂତନ ପ୍ରକାରର ପଶୁପକ୍ଷୀ ଜନ୍ମ ନେଲେ, ଯେଉଁମାନେ ଏହି ପରିବେଶରେ ଖାପ ଖୁଆଇ ରହିଲେ। ଆମେ ଗୋଟେ ଉଦାହରଣ ନେବା, ସମସ୍ତେ ଜାଣିଛୁ ମଧ୍ୟ। ଆମେ ଯଦି ଡାଇନୋସରକୁ ନେବା, ତ କୋଟି କୋଟି ବର୍ଷ ଆଗରୁ ଏହି ପୃଥିବୀରେ କ'ଣ ହେଉଥିଲା? ଡାଇନୋସର ମାନେ ବସବାସ କରୁଥିଲେ। କିନ୍ତୁ ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ ତଥା ପ୍ରାକୃତିକ ପରିବର୍ତ୍ତନ ଯୋଗୁଁ ଡାଇନୋସର ସବୁ ମରିଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା ଆଉ ନୂତନ ଜାତିର ପଶୁ ପକ୍ଷୀ ମଧ୍ୟ ଜନ୍ମ ନେଇଥିଲେ। ଏହାକୁ ଆମେ ବିଲୁପ୍ତ ଜାତିର ଗୋଟିଏ ଭଲ ଉଦାହରଣଟିଏ ନେଇପାରିବା ଡାଇନୋସରକୁ। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତର ମୂଳ କାରଣ ହୋଇଥିବା ମନେହୁଏ। ଆମେ ମଧ୍ୟ ଏମିତି କେତେକ କାର୍ଯ୍ୟ କରୁଛୁ, ଯାହା ବଦଳରେ କ'ଣ ହେଉଛି, ଅନେକ ଜୀବ ବିଲୁପ୍ତ ହୋଇଯାଉଛନ୍ତି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏଠାରେ, ଘର ଚଟିଆ, ଆମେ ଯାହାକୁ ହୋମ୍ ସ୍ପେରୋ ବା ସ୍ପେରୋ କହୁ। ଆମେ ଯଦି ପୂର୍ବ 10 ବର୍ଷ, 10 ବର୍ଷ ବି ନୁହଁ, 5 ବର୍ଷ ତଳର କଥା ଯଦି ଦେଖିବା, ତାହେଲେ ଆମେ କ'ଣ ଦେଖୁଥିଲା? ଘରମାନଙ୍କ ଆଗକୁ ଅନେକ ଗୁଡ଼ିଏ ଘରଚଟିଆ ସ୍ପେରୋ ଗୁଡ଼ିକ ଆସୁଥିଲେ ତଥା ଘରେ ବସି ସେମାନେ ତଥା ଘର ପାଖର ବାଲକୋନିରେ ସେମାନେ ବସି କିମ୍ବା ଘରର ଝରକା ପଟେ ସେମାନେ ବସି ଖାଦ୍ୟ ଖାଉଥିଲେ। କିନ୍ତୁ ଆଜି କ'ଣ ତାହାକୁ ଆମେ ଦେଖିପାରୁଛୁ? ନା, କାରଣ ଆମେ ମଣିଷମାନେ ଏପରି କେତେକ କାର୍ଯ୍ୟ କରୁଛୁ, ଯାହା ସେହିପରି ଛୋଟ ଜାତିମାନଙ୍କୁ ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ କ'ଣ ଜାଣିଛ ଯେ ଆଜି ଆମେ କାହିଁକି ସେ ଘରଚଟିଆ ଦେଖିବାକୁ ପାଉନୁ? ତା'ର ମୁଖ୍ୟ କାରଣ ହେଲା ଯେ ଯାହା ଆମେ ଟାୱାର ଲଗାଉଛୁ ମୋବାଇଲ ପାଇଁ, ଆମେ ଏତେ ଜୋର ପରିମାଣରେ ମୋବାଇଲ ବ୍ୟବହାର କରୁଛୁ ଆଉ ଟାୱାର ସମସ୍ତ ଜାଗାରେ ଲଗାଉଛୁ, ଖାଲି କେବଳ ସେତିକି କଥା ପାଇଁ ଏହି ଘରଚଟିଆମାନଙ୍କୁ ଆମେ ଆଉ ଦେଖିବାକୁ ପାଉନୁ। ସେମାନେ କେତେକ ଅଧିକରୁ ଅଧିକ ପରିମାଣରେ ବିଲୁପ୍ତ ହୋଇସାରିଛନ୍ତି। ଏତିକି କେତେକ ଭିଲେଜ୍ ଏରିଆ, ଅର୍ଥାତ୍ କେତେକ ଗ୍ରାମ ଅଞ୍ଚଳ ଅଛି, ଯେଉଁ ଜାଗାରେ ସେମାନେ ଦେଖାଦିଅନ୍ତି, କାରଣ ସେହି ଅଞ୍ଚଳରେ ମୋବାଇଲ ଫ୍ୟାସିଲିଟି କିମ୍ବା ସେମିତି ଟାୱାର କିଛି ନଥାଏ, ଅଧିକ କମ୍ ଥାଏ, ସେଥିପାଇଁ। ତ ଆମେ ଜାଣିଲା ଏଠାରୁ ଯେ ଆଜିକାଲି ଅନେକ ଗୁଡ଼ିଏ ନୂତନ ପଶୁପକ୍ଷୀ ମଧ୍ୟ ଜନ୍ମ ନେଇଛନ୍ତି ଆଉ କେତେକ ସ୍ପିସିସ୍ ମଧ୍ୟ, ଜାତି ମଧ୍ୟ ବିଲୁପ୍ତ ହୋଇସାରିଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାରୁ ଅନୁମାନ କରାଯାଇଛି। ଆମର ବୈଜ୍ଞାନିକମାନେ ମଧ୍ୟ କ'ଣ ପରୀକ୍ଷା ନିରୀକ୍ଷା କରି କହିଛନ୍ତି ଯେ ଆମର ପୃଥିବୀରେ 15 ଲକ୍ଷରୁ ଅଧିକ ଜୀବମାନେ ଏବେ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇପାରିନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ମଧ୍ୟ ଚିହ୍ନଟ କରାଯାଇପାରେ ନାହିଁ। ଆଉ 15 ଲକ୍ଷରୁ କେତେକ ଜୀବକୁ ମଧ୍ୟ ଆମେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରି ନାହିଁ। କେବଳ ଆମେ ଜାଣିଛୁ ଯେ 15 ଲକ୍ଷରୁ ଅଧିକ ଜୀବ ବସବାସ କରୁଛନ୍ତି ଏହି ପୃଥିବୀରେ ବୋଲି, କିନ୍ତୁ ତାଙ୍କ ନାମ ଆଜି ପର୍ଯ୍ୟନ୍ତ ଆମେ ଜାଣିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ଦେଖ, ଆମ ପୃଥିବୀରେ ତ ଅନେକ ଜୀବମାନେ ବସବାସ କରୁଛନ୍ତି। ତେଣୁ ଏହି ଜୀବମାନଙ୍କ ମଧ୍ୟରେ ଆଉ ଜୀବମାନଙ୍କରେ କି ପାର୍ଥକ୍ୟତା ରହିଛି, ଅର୍ଥାତ୍ କି ଡିଫରେନ୍ସ ରହିଛି ତଥା କି ସିମିଲାରିଟି ରହିଛି ତଥା କି ସମାନ ଜିନିଷ ରହିଛି, ସେହି ସବୁ ଜିନିଷକୁ ଜାଣିବାକୁ ହେଲେ ଆମେ କ'ଣ କରିବା? ଶ୍ରେଣୀ ବିଭାଗ କରିବା। ଆଉ ଏ ଶ୍ରେଣୀ ବିଭାଗ ସେଥିପାଇଁ କରାଯାଇଥିଲା, ଜୀବମାନଙ୍କୁ କିପରି ଚିହ୍ନଟ କରିବା ତଥା ତାଙ୍କ ଭିତରେ ରହିଥିବା ସମାନତାକୁ ଆଉ ବିଭିନ୍ନତାକୁ କିପରି ଜାଣିବା, ସେଥିପାଇଁ ଶ୍ରେଣୀ ବିଭାଗ କରାଯାଇଥିଲା। ଆଉ ଏହି ଶ୍ରେଣୀ ବିଭାଗକୁ ଆମେ ଆଜି କ'ଣ କହୁଛୁ? ଟାକ୍ସୋନୋମି କି ସିଷ୍ଟମେଟିକ୍ସ ବୋଲି କହୁଛୁ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନେଇବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଦେଖ ଷ୍ଟୁଡେଣ୍ଟସ୍ ମାନେ, ଏଠାରେ କୁହାଯାଇଛି, ଆମେ ଜାଣିଲା ତାଙ୍କର ପାର୍ଥକ୍ୟତା ତଥା। ସୋ ମାଇ ଷ୍ଟୁଡେଣ୍ଟସ୍, ଆମେ ଜାଣିଲା ଯେ ଶ୍ରେଣୀ ବିଭାଗ କାହିଁକି କରନ୍ତି? ଜୀବମାନଙ୍କ ମଧ୍ୟରେ ରହିଥିବା ସମାନତା ଓ ପାର୍ଥକ୍ୟତାକୁ ଜାଣିବା ପାଇଁ କରନ୍ତି। ଏହା ଛଡ଼ା ଶ୍ରେଣୀ ବିଭାଗ ଦ୍ୱାରା ଆମେ କ'ଣ ସବୁ ଉପକାରିତା ପାଇପାରିବା, ତାହା ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି। ଦେଖ, ଶ୍ରେଣୀ ବିଭାଗ ଦ୍ୱାରା କେବଳ ଆମେ ପାର୍ଥକ୍ୟତା ଓ ସମାନତା ଜାଣିବା ପାଇଁ କରୁନାହୁଁ। ଏହା ଛଡ଼ା ଅନେକ ଜିନିଷ ମଧ୍ୟ ଆମେ ଜ୍ଞାନ ପାଇଥାଉ, ଯାହା ହେଲା ଏହି ଶ୍ରେଣୀ ବିଭାଗ ଦ୍ୱାରା ଆମେ ସମସ୍ତ ଜୀବକୁ ସହଜରେ ଚିହ୍ନିପାରୁ ତଥା ସେମାନଙ୍କ ମଧ୍ୟରେ ପରସ୍ପର ଭିତରେ ଯେଉଁ ଦୃଢ଼ ବିଶ୍ୱାସ, ଦୃଢ଼ ସମ୍ପର୍କ ରହିଥାଏ, ତାହା ଜାଣିପାରୁ। ତାଙ୍କର ଖାନପାନ ତଥା ରହିବା ସୁବିଧା ବିଷୟରେ ଜାଣିପାରୁ। ଆଉ ଏହି ଭୌଗୋଳିକ ଅଞ୍ଚଳ, ଅର୍ଥାତ୍ ଏହି ପୃଥିବୀ ଧରାପୃଷ୍ଠରେ ଜୀବମାନଙ୍କର କିପରି ବିସ୍ତାର ହୋଇଛି, କିପରି ଜୀବମାନେ କେଉଁ କେଉଁ ଅଞ୍ଚଳରେ ରହିଛନ୍ତି ଆଉ କିପରି ପରିବେଶରେ ରହୁଛନ୍ତି, ତାହା ମଧ୍ୟ ଆମେ ଏହି ଶ୍ରେଣୀ ବିଭାଗ ଦ୍ୱାରା ଜାଣିପାରୁ। ଏହା ଛଡ଼ା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଦେଖ, ଏଠାରେ କୁହାଯାଇଛି, ଆମେ କେବଳ ଚିହ୍ନିବା ପାଇଁ ଜୀବମାନଙ୍କୁ ସହଜରେ ତଥା ସମାନତା ପାର୍ଥକ୍ୟତା ଜାଣିବା ପାଇଁ କରିନାହୁଁ। ଆମେ ଏହି ଶ୍ରେଣୀ ବିଭାଗ ଦ୍ୱାରା ଜନସ୍ୱାସ୍ଥ୍ୟ ଅର୍ଥାତ୍ ହେଲ୍ଥ ବିଷୟରେ ମଧ୍ୟ, ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଅଧିକ ଉପକାରିତା ପାଇଥାଉ। ପରିବେଶ ବିଜ୍ଞାନ ବିଷୟରେ, କୃଷି ବିଜ୍ଞାନ ବିଷୟରେ ଅଧିକ ତଥ୍ୟ ଜାଣିପାରୁ। ଆମକୁ କିପରି ଭାବେ ପରିବେଶକୁ ସୁରକ୍ଷା ରଖିବା, ତାହା ଜ୍ଞାନ ମିଳିଥାଏ। କୃଷି କାର୍ଯ୍ୟ କିପରି ଭଲ ଭାବରେ କରିବା, ତାହା ଜ୍ଞାନ ମିଳିଥାଏ। ଗବେଷଣା ଓ ପରିଚାଳନା, ଅର୍ଥାତ୍ ସମସ୍ତଙ୍କ ସହିତ ଜୀବମାନଙ୍କର ବିଷୟରେ କିପରି ଗବେଷଣା କରିବା ତଥା କେଉଁ ଔଷଧ କେଉଁ ରୋଗ ପାଇଁ ଆଉ କେଉଁ ଜୀବ ପାଇଁ ଭଲ, ତାହା ଜାଣିବା, ତାହା ଗବେଷଣା କରିପାରିବା। ଆମର ଲ୍ୟାବୋରେଟୋରୀ ଅର୍ଥାତ୍ ସାଇନ୍ସ ଲ୍ୟାବ୍, ଆମେ ସମସ୍ତେ ଜାଣିଛୁ, ସାଇନ୍ସ ଲ୍ୟାବ୍ରେ ମଧ୍ୟ ଏହି ଜୀବମାନଙ୍କୁ ରଖି ତାଙ୍କ ବିଷୟରେ ଜ୍ଞାନ ଦିଅନ୍ତି। ସେମାନେ କେମିତି ପରିବେଶରେ ରୁହନ୍ତି, ସେମାନେ କେମିତି ରହୁଛନ୍ତି, ତାହା ସବୁ ବିଷୟରେ ମଧ୍ୟ ଆମକୁ ଜାଣିବା ନିଶ୍ଚୟ ଦରକାର। ସେଥିପାଇଁ ଶ୍ରେଣୀ ବିଭାଗ ହେଉଛି ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ଆମେ ସମସ୍ତଙ୍କୁ ଜାଣିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ଶ୍ରେଣୀ ବିଭାଗ କ'ଣ ତଥା ଟାକ୍ସୋନୋମି, ସିଷ୍ଟମାଟିକ୍ସ ଆଉ ଏହାର ଉପକାର କ'ଣ। ଆଗକୁ ଆଉ ମଧ୍ୟ ରହିଛି ଯେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଏମିତି ବୈଜ୍ଞାନିକମାନେ ନାମ କିପରି ଦିଅନ୍ତି ପଶୁପକ୍ଷୀମାନଙ୍କୁ ତଥା ସେମାନେ କେଉଁ ୱେରେ କିପରି ଭାବେ ଜୀବମାନଙ୍କର ନାମ ରଖୁଛନ୍ତି, ତାହା ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଏହି ବିଷୟରେ ଜାଣିବା ପୂର୍ବରୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓମାନଙ୍କୁ ଭଲ ଭାବରେ ବୁଝନ୍ତୁ। ଦେଖିବେ, ଆପଣ ମଧ୍ୟ ବହୁତ ବେନିଫିଟ୍ ପାଇବେ ମୋ ଏହି ଚ୍ୟାନେଲରୁ। ସୋ ଯାହା ଯଦି କିଛି ଡାଉଟ୍ ରହିଥିବା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ତା ସଲ୍ୟୁସନ୍ ନିଶ୍ଚୟ ଆଣିକି ଦେବି। ସୋ ମାଇ ଡିଅର୍ ଫ୍ରେଣ୍ଡସ୍, ମୋ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ବୈଜ୍ଞାନିକ ନାମକରଣ ତାହା ସବୁ ଆଣିବି। ଏହି ଭିଡ଼ିଓରେ ତ ମୁଁ କହିପାରିବି ନାହିଁ, କାରଣ ଭିଡ଼ିଓଟି ଲମ୍ବା ହୋଇଯିବ। ସେଥିପାଇଁ ମୋର ଏ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ, ଷ୍ଟଡି ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।